ସମ୍ପର୍କରେ ଖୁସି ନଥିଲା ଶ୍ରଦ୍ଧା, ତେଣୁ ମାରିଦେଲି। ଲିଭ୍ ଇନ୍ରେ ରହିଲା 3 ବର୍ଷ ପରେ ନେଲା ଜୀବନ। ଶ୍ରଦ୍ଧା ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟରେ ନିଜ ଦୋଷ ସ୍ୱୀକାର କରିଛି ଅଫତାବ। ସେ ନିଜେ ହିଁ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିବା କଥା କହିଛନ୍ତି ଅଧିକାରୀମାନେ। ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଅଫତାବର ବ୍ୟବହାର ସମ୍ପୂର୍ଣ୍ଣ ଠିକ୍ଠାକ୍ ଥିଲା। ଦିଲ୍ଲୀ ପୋଲିସର କହିବା ଅନୁସାରେ ଶ୍ରଦ୍ଧା ଅଫତାବଠାରୁ ବ୍ରେକଅପ୍ କରିବାକୁ ଚାହୁଁଥିଲା, ଯେଉଁ କାରଣ ପାଇଁ ଶ୍ରଦ୍ଧାକୁ ହତ୍ୟା କରିଥିଲା ଅଫତାବ। ଅଫତାବର ଅତ୍ୟାଚାରରେ ଶ୍ରଦ୍ଧା ଅତିଷ୍ଠ ହୋଇପଡ଼ିଥିଲା, ଯେଉଁ କାରଣ ପାଇଁ ଛାଡ଼ିବାକୁ ଚାହୁଁଥିଲା ଶ୍ରଦ୍ଧା। ତେବେ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ପରେ ଏହିସବୁ କଥା ସାମ୍ନାକୁ ଆସିଛି। ଅନ୍ୟପଟେ ଆସନ୍ତାକାଲିଠାରୁ ହେବ ଅଫତାବର ନାର୍କୋ ଟେଷ୍ଟ। ଦିଲ୍ଲୀ ପୋଲିସକୁ କୋର୍ଟରୁ ମିଳିଛି ଅନୁମତି। ଦିଲ୍ଲୀର ଏକ କୋର୍ଟ ରୋହିଣୀର ଫରେନ୍ସିକ୍ ଲାଇସେନ୍ସ ଲାବୋରେଟୋରୀରେ ଶ୍ରଦ୍ଧା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଅଫତାବ ପୁନାୱାଲାଙ୍କ ନାର୍କୋ ଟେଷ୍ଟ କରିବାକୁ ଅନୁମତି ମିଳିଥିବା ଜଣାପଡ଼ିଛି। ପୁନାୱାଲାଙ୍କ ଓକିଲ ଅବିନାଶ କୁମାର କହିଛନ୍ତି, ଅଭିଯୁକ୍ତଙ୍କୁ ଡିସେମ୍ବର 1 ଏବଂ ଡିସେମ୍ବର 3ରେ ରୋହିଣୀର ଲାବୋରେଟୋରୀକୁ ନେବାକୁ ପୋଲିସ ଅନୁମତି ମାଗିଥିଲା, ଯାହା କୋର୍ଟ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।